ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅକ୍ଷୟ ଆଉ ଆପଣ ଦେଖୁଛନ୍ତି କ୍ରିକ୍ ରିପୋର୍ଟର ଓଡ଼ିଶା। ଦର୍ଶକ ବନ୍ଧୁ, ଏଠାରେ ପୁଣି ଥରେ ସୂଚନା ଦେବାକୁ ଚାହିଁବୁ ଯେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ଟିମ୍ ଇଣ୍ଡିଆର ଏହି ଗସ୍ତ ପୂର୍ବରୁ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ସରିଥିଲା ବେଳେ ତିନୋଟି ସିରିଜ୍ ପାଇଁ ତିନି ଜଣ ଅଧିନାୟକଙ୍କୁ ନିଯୁକ୍ତ କରିଛି ବିସିସିଆଇ ବୋଲି ଆପଣ ସମସ୍ତେ ଜାଣନ୍ତି। ଏହା ବ୍ୟତୀତ ଆମେ ମଧ୍ୟ ପୂର୍ବ ଦୁଇ ଚାରିଟି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଆସିଛୁ ଯେ ଏହି ସିରିଜ୍ ପାଇଁ ଏହି ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। କିନ୍ତୁ ଟିମ୍ ଇଣ୍ଡିଆର ଏହି ସ୍କ୍ୱାଡ୍ ଆନାଉନ୍ସମେଣ୍ଟରେ କିଛି ଉଲ୍ଟା ପୁଲ୍ଟା, ଅଜବ ଗଜବ, ଆପଣ ଯାହା ବି କିଛି କହିପାରିବେ, ସେମିତି କିଛି କରିଛି ବିସିସିଆଇ। ତେବେ ଦର୍ଶକ ବନ୍ଧୁ, ବିନା କୌଣସି ସମୟ ବର୍ବାଦୀରେ ଚାଲନ୍ତୁ ଏହା ଉପରେ ନଜର ପକାଇବା। ଏହା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ବିସିସିଆଇ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଚିଫ୍ ସିଲେକ୍ଟର ଶ୍ରୀମାନ ଅଜିତ ଅଗରକର ଗୁରୁବାର ଅର୍ଥାତ୍ 30 ନଭେମ୍ବର ଦିନ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତିନୋଟି ଦଳ ଘୋଷଣା କରିଥିଲେ, ଯେଉଁଥିରେ କିଛି ଆଶ୍ଚର୍ଯ୍ୟକର ନାଁ ସାମିଲ ଥିଲା। ଦଳରେ କିଛି ନୂଆ ଚେହେରା ସାମ୍ନାକୁ ଆସିଥିଲା ବେଳେ ଗତ ବିଶ୍ୱକପ୍ରେ ଯେଉଁ ସବୁ ଖେଳାଳିମାନେ ଗାୟବ ଥିଲେ, ସେମାନେ ମଧ୍ୟ ଏହି ସିରିଜରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିବା ୟୁଜବେନ୍ଦ୍ର ଚହଲ ଏବଂ ସଞ୍ଜୁ ସାମସନ ଓଡିଆଇ ଟିମ୍କୁ ଫେରିଥିଲା ବେଳେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ଓଡିଆଇ ଟିମ୍ରୁ ବାହାର ହୋଇଛନ୍ତି। ସେହିଭଳି ଜସପ୍ରୀତ ବୁମରା, ଶ୍ରେୟସ ଆୟର ଏବଂ କେ.ଏଲ୍. ରାହୁଲ ଭାରତୀୟ ଟେଷ୍ଟ ଟିମ୍କୁ ଫେରିଥିଲା ବେଳେ ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ ଏବଂ କେ.ଏସ୍. ଭରତଙ୍କ ଭଳି ଟେଷ୍ଟ ପ୍ଲେୟାରଙ୍କୁ ଦଳରେ ଜାଗା ମିଳିନାହିଁ। ତେବେ ଏଠାରେ କହିଦେବାକୁ ଚାହିଁବୁ, ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଟି20, ତିନୋଟି ଓଡିଆଇ ଏବଂ ଦୁଇଟି ଟେଷ୍ଟ ସିରିଜ୍ ଖେଳିବ। ଟି20 ଫର୍ମାଟ୍ର ଅଧିନାୟକ ଭାର ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି, ଯେଉଁଠି ଦିନିକିଆ ଦଳର ଅଧିନାୟକତ୍ୱ କେ.ଏଲ୍. ରାହୁଲ କରିବେ। ସେହିପରି ଟେଷ୍ଟ ଟିମ୍ର ଅଧିନାୟକ ପୂର୍ବ ଭଳି ରୋହିତ ଶର୍ମା ରହିଛନ୍ତି। ତେବେ ସବୁଠୁ ଖାସ୍ କଥା ହେଉଛି, ଋତୁରାଜ ଗାୟକୱାଡ଼ଙ୍କୁ ଟିମ୍ ଇଣ୍ଡିଆର ତିନୋଟି ଯାକ ଫର୍ମାଟ୍ରେ ସାମିଲ କରାଯାଇଛି।